ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ବୃହସ୍ପତି ଚଳନ ସମ୍ପର୍କରେ। ବୃହସ୍ପତି ମାର୍ଚ୍ଚ ମାସ 30 ତାରିଖ ଦିନ ନିଚ ରାଶି ମକର ରାଶିରେ ପ୍ରବେଶ କରିବେ ଏବଂ ଏଇ ଯେଉଁ ଚଳନ ଫଳରେ 12 ଗୋଟି ରାଶିକୁ କି କି ଶୁଭ ଫଳ ମିଳିବ, କି କି ଅଶୁଭ ଫଳ ମିଳିବ, ସମ୍ପୂର୍ଣ୍ଣ ରୂପେ ଆଜିର ଅଧ୍ୟାୟରେ ଚର୍ଚ୍ଚା କରିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ମାର୍ଚ୍ଚ ମାସ 30 ତାରିଖ ଦିନ ବୃହସ୍ପତି ମକର ରାଶିର ଉତ୍ତରାଷାଢା ନକ୍ଷତ୍ରରେ ପ୍ରବେଶ କରିବେ ଏବଂ ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ ସେ ମକର ରାଶିରେ ସଞ୍ଚରଣ କରିବେ। ମେ ମାସ 14 ତାରିଖ ଦିନ ସେ ମକର ରାଶିରେ ବକ୍ରି ରହିବେ। ଅର୍ଥାତ୍ ଦୁଇଟା ସ୍ଥିତି ଏଠାରେ ରହିବ। ଯଦି ଦୁଇ ଭାଗରେ ବିଭକ୍ତ କରିବା, ମାର୍ଚ୍ଚ ମାସ 30ରୁ ମେ ମାସ 14 ପର୍ଯ୍ୟନ୍ତ ସ୍ଥିତି କିଛି ଅଲଗା ରହିବ ଏବଂ ପୁନଶ୍ଚ ବକ୍ରି ଯେତେବେଳେ ହେଉଛନ୍ତି, ପୁନଶ୍ଚ ଯେଉଁ ଶେଷ ଦେଢ଼ ମାସ ତାର ସ୍ଥିତି ମଧ୍ୟ ଅଲଗା ରହିବ। ଦର୍ଶକ ବନ୍ଧୁ, ବୃହସ୍ପତି ହେଉଛି ସର୍ବାଧିକ ନୈସର୍ଗିକ ଶୁଭ ଗ୍ରହ। ତାଙ୍କର ଦୃଷ୍ଟିରେ ବହୁତ ଅମୃତ ତୁଲ୍ୟ ଫଳ ରହିଛି। ସେ ଯେଉଁ ଭାବକୁ ଦୃଷ୍ଟି ଦିଅନ୍ତି, ସେ ଭାବର ଫଳ ବୃଦ୍ଧି ପାଇଥାଏ। ସେ ଯେଉଁ ଲଗ୍ନ ପାଇଁ ଶୁଭ ହୁଅନ୍ତି, ସେ ଲଗ୍ନ ପାଇଁ ତ ସର୍ବାଧିକ ଶୁଭ ଫଳ ଦିଅନ୍ତି ଏବଂ ଯେଉଁ ଲଗ୍ନ ପାଇଁ ଅଶୁଭ ହେଲେ ମଧ୍ୟ ତାଙ୍କର ଦୃଷ୍ଟିରେ ମଧ୍ୟ ସେ ଭାବ ଫଳ ଗୁଡ଼ିକୁ ସେ ମଧ୍ୟ ବୃଦ୍ଧି କରିଥାନ୍ତି। ବୃହସ୍ପତିଙ୍କର ଦୁଇ ଗୋଟି ରାଶି ରହିଛି, ଏକ ହେଉଛି ଧନୁ ରାଶି, ଦ୍ୱିତୀୟତଃ ହେଉଛି ମୀନ ରାଶି। ବୃହସ୍ପତି କର୍କଟ ରାଶିରେ 5 ଡିଗ୍ରୀରେ ଉଚ୍ଚ ହୁଅନ୍ତି, ମକର ରାଶିରେ 5 ଡିଗ୍ରୀରେ ନୀଚ ହୁଅନ୍ତି। ଦର୍ଶକ ବନ୍ଧୁ, ବୃହସ୍ପତିଙ୍କର ସେଇଭଳି ତିନି ଗୋଟି ନକ୍ଷତ୍ର ମଧ୍ୟ ରହିଛି, ପୁନର୍ବସୁ, ବିଶାଖା, ପୂର୍ବ ଭାଦ୍ରପଦ ନକ୍ଷତ୍ର। ଦର୍ଶକ ବନ୍ଧୁ, ଜନ୍ମ କୁଣ୍ଡଳୀରେ ଯଦି ବୃହସ୍ପତି ବହୁତ ଭଲ ସ୍ଥିତିରେ ରହିଥାନ୍ତି, ଶୁଭ ସ୍ଥିତିରେ ରହିଥାନ୍ତି, ଜୀବନରେ ଅନେକ ଗୁଡ଼ିଏ ସୁଖ ବ୍ୟକ୍ତିବିଶେଷକୁ ମିଳିଥାଏ। ବୃହସ୍ପତି ବିଶେଷ କରି ଧନ ସୁଖ ଦେଇଥାନ୍ତି ଏବଂ ବିଦ୍ୟା ସୁଖ ଦେଇଥାନ୍ତି, ସନ୍ତାନ ସୁଖ ଦେଇଥାନ୍ତି, ପୁତ୍ର ସନ୍ତାନର ସୁଖ ଦେଇଥାନ୍ତି ଏବଂ ଏହା ସହିତ ବିବାହ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ଭାଗ୍ୟ ସୁଖ, ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ଅନେକ ଦିଗରୁ ସଫଳତା ମଧ୍ୟ ଦେଇଥାନ୍ତି। ତେଣୁ ବୃହସ୍ପତିଙ୍କର ସ୍ଥିତି କୁଣ୍ଡଳୀରେ ମଜବୁତ ଯେମିତି ଯାହାର ରହିଛି, ତଦନୁଯାୟୀ ସୁଫଳ ସେମାନଙ୍କୁ ମିଳିବାକୁ ଯାଉଛି ବା ଏଇ ଯେଉଁ ସମୟ ରହିବ ସେମାନଙ୍କୁ ତଦନୁଯାୟୀ ଶୁଭ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ବୃହସ୍ପତି ଯେତେବେଳେ ନୀଚ ହେବେ ମକର ରାଶିରେ, କୌଣସି ନୀଚ ଗ୍ରହ ସମ୍ପୂର୍ଣ୍ଣ ରୂପେ ଶୁଭ ଫଳ ଦେଇପାରେ ନାହିଁ। କିନ୍ତୁ ଯଦି ନୀଚ ଗ୍ରହ ନୀଚ ଭଙ୍ଗ ରାଜଯୋଗ କରେ ବା ନୀଚ ରାଶିରେ ଯଦି ଗ୍ରହ ବକ୍ରି ହେଇଯାଏ, ତାହେଲେ ତାର ଅଶୁଭତ୍ୱ ଫଳ କିଛି ହାନି ହୁଏ, କିଛି ଶୁଭ ଫଳ ପ୍ରଦାନ କରେ। ମକର ରାଶିରେ ଯେହେତୁ ଆଗରୁ ଶନିଦେବଙ୍କର ସ୍ଥିତି ରହିଛି, ନିଜ ରାଶିରେ ଶନିଦେବ ରହିଛନ୍ତି, ଯେତେବେଳେ ବୃହସ୍ପତି ଯାଉଛନ୍ତି, ଶନି ଯେତେବେଳେ ସଞ୍ଚରଣ କରୁଛନ୍ତି ଏବଂ ଶନିଙ୍କ ସହିତ ଯେତେବେଳେ ଯୋଗ ହେବେ, ଯାହାଫଳରେ ନୀଚ ଭଙ୍ଗ ରାଜଯୋଗ ସୃଷ୍ଟି ହେବ। ତେଣୁ ବୃହସ୍ପତି ଯେଉଁ ସମ୍ପୂର୍ଣ୍ଣ ରୂପେ ନୀଚ ରାଶିରେ ଖରାପ ଫଳ ଦେଇଥାନ୍ତେ, ସେ ଫଳରୁ କିଛି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଖରାପ ଫଳ ମିଳିବନି, କିଛି ନା କିଛି ଅନେକ ଦିଗରୁ ଶୁଭ ଫଳ ମିଳିବାକୁ ରହିଛି। କିନ୍ତୁ ଏକ ସମୟରେ ଯଦି ଦେଖିବା, ପାଖାପାଖି 2 ଦିନରୁ 3 ଦିନ ଅନ୍ତର ଭିତରେ ଶନିଦେବ ଏବଂ ବୃହସ୍ପତି ମେ ମାସରେ ବକ୍ରି ହେବେ। ତେଣୁ ଏଇ ଯେଉଁ ସମୟ ରହିବ, ବକ୍ରି ଯେତେବେଳେ ଶନି ମକର ରାଶିରେ ବକ୍ରି ରହୁଛନ୍ତି, ବୃହସ୍ପତି ବି ବକ୍ରି ହେଉଛନ୍ତି, ତେଣୁ ସେଇ ଯେଉଁ ସମୟ ରହିବ କିଛି କଷ୍ଟକର ସମୟ ରହିବ, କିଛି ସମସ୍ୟାପୂର୍ଣ୍ଣ ସମୟ ମଧ୍ୟ ଆପଣଙ୍କ ଜୀବନରେ ଆସିପାରେ। ଆସନ୍ତୁ ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ 12 ଗୋଟି ରାଶିର ସ୍ଥିତି କ'ଣ ରହୁଛି ଆଲୋଚନା କରିବା। ପ୍ରଥମେ ମେଷ ରାଶିର ସ୍ଥିତି ଜାଣିବା। ମେଷ ରାଶିର ଦଶମରେ ବୃହସ୍ପତି ରହିବେ। ଆପଣଙ୍କର ନବମାଧିପତି ଦ୍ୱାଦଶାଧିପତି ହେଉଛନ୍ତି ବୃହସ୍ପତି ଏବଂ ଯେହେତୁ କର୍ମକ୍ଷେତ୍ରରେ ରହିବେ ବୃହସ୍ପତି, ଆପଣଙ୍କୁ ଆଶା କରୁଥିବା କର୍ମକ୍ଷେତ୍ରରୁ ମଧ୍ୟ ସଫଳତା ମିଳିବ। କର୍ମକ୍ଷେତ୍ରରେ ଅଦଳ ବଦଳ ହୋଇପାରେ ଏବଂ ଚାହୁଁଥିବା କାର୍ଯ୍ୟ ଆପଣ କ୍ଷେତ୍ରରେ ଆପଣ ସଫଳ ହୋଇପାରନ୍ତି। ଏବଂ ଆପଣଙ୍କ ପାଇଁ ଯଦି ଦେଖିବା, ଯେତେବେଳେ ମେ ମାସ ଆସିବ 14 ତାରିଖ ପରେ କିଛି ସମସ୍ୟା ସୃଷ୍ଟି ହୋଇପାରେ କର୍ମକ୍ଷେତ୍ରରେ, କିଛି କର୍ମକୁ ନେଇ କିଛି ମାନସିକ ଦୁଶ୍ଚିନ୍ତା ଇତ୍ୟାଦି ମଧ୍ୟ ବୃଦ୍ଧି ହୋଇପାରେ ଏବଂ ପିତାଙ୍କର ଧନ ମଧ୍ୟ କିଛି ନାଶ ହେବାର ମଧ୍ୟ ଯୋଗ ରହିଛି। ଏବଂ ଏ ସମୟ ଯଦି ଦେଖିବା, ବୃହସ୍ପତି ଅନ୍ୟାନ୍ୟ ଦିଗରୁ ମଧ୍ୟ ଆପଣଙ୍କୁ କିଛି କିଛି ଶୁଭ ଫଳ ପ୍ରଦାନ କରିବେ। ବିଶେଷ କରି ଯେଉଁମାନେ ଚାକିରି ଇତ୍ୟାଦି ଖୋଜୁଥିଲେ, ସେମାନଙ୍କ ପାଇଁ ଚାକିରି କ୍ଷେତ୍ରରେ କିଛି କିଛି ଶୁଭ ଫଳ ପ୍ରଦାନ କରିବେ। ରୋଗ ଋଣ ଶତ୍ରୁମାନେ ଆପଣଙ୍କର କିଛି ପରିମାଣରେ ଦମନ ହେବେ ଏବଂ ଅନ୍ୟାନ୍ୟ ସ୍ଥିତି ଯଦି ଦେଖିବା, ଆପଣଙ୍କର ମାଆଙ୍କର ସୁଖ ଆପଣଙ୍କୁ ମିଳିବ ଏବଂ ପଡ଼ି ରହିଥିବା ଗୃହ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହେବାର ଯୋଗ ରହିଛି। ଯାନବାହନ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭଫଳ ମିଳିବାର ଯୋଗ ରହିଛି ଏବଂ ଚାହୁଁଥିବା କ୍ଷେତ୍ରକୁ ମଧ୍ୟ କିଛି ବଦଳି ହେବାର ମଧ୍ୟ ଯୋଗ ରହିବ ବା ସେ ସୁଯୋଗ ଆପଣଙ୍କୁ ମିଳିବାର ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ସ୍ଥିତି କ'ଣ ରହିବ। ବୃଷ ରାଶିର ନବମରେ ବୃହସ୍ପତି ସଞ୍ଚରଣ କରିବେ। ଅଷ୍ଟମରେ ବୃହସ୍ପତି ରହି ଯେଉଁ ଆପଣଙ୍କୁ ଶାରୀରିକ ପୀଡ଼ା, କଷ୍ଟ ଇତ୍ୟାଦି ଦେଉଥିଲେ, ପ୍ରତ୍ୟେକ କ୍ଷେତ୍ରରେ କିଛି କିଛି ଶୁଭ ଫଳ ଆପଣଙ୍କୁ ମିଳିପାରୁନଥିଲା, ଯେତେବେଳେ ବୃହସ୍ପତି ନବମକୁ ଯିବେ, ଗୃହ ମଧ୍ୟରେ ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ ସମ୍ପାଦିତ ହେବ ଏବଂ ବିବାହ ଆଦି କ୍ଷେତ୍ରରେ ସଫଳତା ମିଳିବାର ଯୋଗ ରହିଛି। ଏବଂ ଏହି ସମୟରେ ଆପଣଙ୍କର ସନ୍ତାନ ସୁଖ, ବିଦ୍ୟା ସୁଖ ଆପଣଙ୍କୁ ମିଳିବ। ଆପଣଙ୍କର ମାନସିକ ଦୁଶ୍ଚିନ୍ତା କିଛି ପରିମାଣରେ ଦୂରୀଭୂତ ହେବ। ଭାଇ ଭଉଣୀଙ୍କ ମାନଙ୍କର ସ୍ନେହ ଶ୍ରଦ୍ଧାର ପାତ୍ର ହେବେ। କିନ୍ତୁ ଯେତେବେଳେ ବୃହସ୍ପତି ବକ୍ରି ଅବସ୍ଥାକୁ ଯିବେ, ଅର୍ଥାତ୍ ମେ ମାସ 14 ତାରିଖ ପରଠାରୁ ଶାରୀରିକ କଷ୍ଟ କିଛି ପିତାଙ୍କୁ ହୋଇପାରେ, କିଛି କିଛି କାର୍ଯ୍ୟରେ ଭାଗ୍ୟ ଆପଣଙ୍କୁ ସପୋର୍ଟିଭ ନ କରିପାରେ ବା ସେ କାର୍ଯ୍ୟ ଗୁଡ଼ିକ ଡିଲେ ମଧ୍ୟ ହୋଇପାରେ। ଦର୍ଶକ ବନ୍ଧୁ, ଏସବୁ ସ୍ଥିତିକୁ ଯଦି ବିଚାର କରିବା, ମୋଟାମୋଟି ଭାବେ ବୃଷ ରାଶି ପାଇଁ କିଛି ସମୟ ଭଲରେ ରହିବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି। ମିଥୁନ ରାଶିର ଅଷ୍ଟମରେ ବୃହସ୍ପତି ରହିବେ ଏବଂ ଅଷ୍ଟମରେ ଆପଣଙ୍କର ଶନି ରହି ଶନି ସପ୍ତାହ ବି ଆପଣଙ୍କର ଭୋଗ ହେଉଛି। ତେଣୁ ଶନିଙ୍କ ଦ୍ୱାରା ମଧ୍ୟ ଶାରୀରିକ କଷ୍ଟ ଆପଣ କିଛି ପାଉଛନ୍ତି। ଇଏ ବୃହସ୍ପତି ଯେତେବେଳେ ସଞ୍ଚରଣ କରିବେ, ଶାରୀରିକ କଷ୍ଟ କିଛି ଆପଣଙ୍କୁ ହେବ, ଶରୀରରେ କିଛି ସମସ୍ୟା ବୃଦ୍ଧି ହୋଇପାରେ, ପେଟ ଜନିତ ସମସ୍ୟା କିଛି ବୃଦ୍ଧି ହୋଇପାରେ। ତେଣୁ ଶରୀରର ଯେତେ ଏହି ସମୟରେ ଯତ୍ନ ନେବେ। ଏହି ସମୟରେ ମଧ୍ୟ ଆପଣଙ୍କ ପାଇଁ କିଛି କିଛି ଶୁଭ ସମ୍ବାଦ ରହିଛି, ଯାହାକି ମାଙ୍କର ସ୍ନେହ ସଦା ଆପଣଙ୍କୁ ମିଳିବ ଏବଂ ଦୂର ସ୍ଥାନକୁ ମଧ୍ୟ ଯାତ୍ରା କରିବାର ଆପଣଙ୍କୁ ସୁଯୋଗ ମିଳିବ। ଆର୍ଥିକ କ୍ଷେତ୍ରରେ ମଧ୍ୟ କିଛି କିଛି ପରିମାଣରେ ଆପଣ ଅଭିବୃଦ୍ଧି ରହିବ। ଏବଂ ଯଦି ଦେଖିବା ବେସିକାଲି ଯଦି ଗୃହ କାର୍ଯ୍ୟ, ଯାନବାହନ କ୍ଷେତ୍ରରେ କିଛି ଶୁଭ ଫଳ ମିଳିବାକୁ ଯାଉଛି। ମେ ମାସ 14 ତାରିଖ ପରଠାରୁ ଯେତେବେଳେ ବୃହସ୍ପତି ବକ୍ରି ହେବେ, ବିଶେଷ କରି ଅଧିକ ଆପଣ ଶରୀରର କିଛି ଯତ୍ନ ନେବେ। ସେ ସମୟ ଶରୀରକୁ ନେଇ କିଛି କିଛି ସମସ୍ୟା ମଧ୍ୟ ବୃଦ୍ଧି ହେଇପାରେ, ଭୟ ଆଶଙ୍କା ଇତ୍ୟାଦି କିଛି ସୃଷ୍ଟି ହେଇପାରେ, ମାନହାନି ମଧ୍ୟ କିଛି ଉପୁଜିବାର ମଧ୍ୟ ଯୋଗ ରହୁଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କର୍କଟ ରାଶିର ସ୍ଥିତି କ'ଣ ରହୁଛି। କର୍କଟ ରାଶିର ସପ୍ତମରେ ବୃହସ୍ପତି ଚଳନ କରିବେ ଏବଂ ଡବଲ ଗୋଚର ହେବ, ଯେହେତୁ ଶନି ସେଠାରେ ବି ରହୁଛନ୍ତି, ତେଣୁ ଡବଲ ଗୋଚର ଫଳରେ ବିବାହ ଆଦି କ୍ଷେତ୍ରରେ ସଫଳତା ମିଳିବାର ଯୋଗ ରହିଛି। ଦାମ୍ପତ୍ୟ ସୁଖ କିଛି ପରିମାଣରେ ବୃଦ୍ଧି ହେବ, କିନ୍ତୁ ମେ ମାସ 14 ତାରିଖ ଠାରୁ ଯେତେବେଳେ ବୃହସ୍ପତି ବକ୍ରି ହେବେ, ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ରହିବ। ପ୍ରଥମ ପର୍ଯ୍ୟାୟରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅଭିବୃଦ୍ଧି ଲାଗି ରହିବ, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ଯଦି ଦେଖିବା କିଛି ମାନ୍ଦା ପରିଲକ୍ଷିତ ହେବା ବା କିଛି କିଛି ସମୟ ସମୟ ସମସ୍ୟା ସୃଷ୍ଟି ହୋଇପାରେ। ବୃହସ୍ପତି କିନ୍ତୁ ଆପଣଙ୍କୁ ଅନେକ ଦିଗରୁ ମଧ୍ୟ ଶୁଭ ଫଳ ଦେବେ। ବିଶେଷ କରି ଏହି ସମୟରେ ଆର୍ଥିକ ଅଭିବୃଦ୍ଧି ଆପଣଙ୍କର ରହିବ ଏବଂ ଛୋଟ ମୋଟ ସ୍ଥାନକୁ ସୁଖପ୍ରଦ ଆପଣଙ୍କର ଯାତ୍ରା ରହିବ। ସାହସ ପରାକ୍ରମ ବୃଦ୍ଧି ହେବ, କାର୍ଯ୍ୟ କ୍ଷେତ୍ରରେ ଦକ୍ଷତା ଆପଣ ପ୍ରତିପାଦନ କରିବେ ଏବଂ ଜୀବନରେ ଚାହୁଁଥିବା କ୍ଷେତ୍ରରୁ ଆପଣଙ୍କୁ କିଛି ନା କିଛି ଶୁଭ ଫଳ ମିଳିବାକୁ ରହିଛି। ତେଣୁ ଏଇ ଯେଉଁ ସମୟ ରହିବ, ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରିବେ, ଥଣ୍ଡା ମିଜାଜରେ ପ୍ରତ୍ୟେକ କାର୍ଯ୍ୟ କରିବେ, କାରଣ ଶନି ସପ୍ତାହ ଯେହେତୁ ଭୋଗ ହେଉଛି, ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବିତ କିଛି ହୋଇପାରେ। ତେଣୁ ବୃହସ୍ପତିଙ୍କର ପ୍ରଭାବ ମଧ୍ୟ ଯେହେତୁ ଆପଣଙ୍କର ରାଶିକୁ ପଡ଼ିବ, ସେସବୁ ସମସ୍ୟାରୁ କିଛି କିଛି ପରିମାଣରେ ଆପଣଙ୍କୁ ମୁକ୍ତି ମିଳିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ସ୍ଥିତି କ'ଣ ରହୁଛି। ସିଂହ ରାଶିର ଷଷ୍ଠରେ ବୃହସ୍ପତି ସଞ୍ଚରଣ କରିବେ। ଷଷ୍ଠରେ ଯେତେବେଳେ ବୃହସ୍ପତି ସଞ୍ଚରଣ କରିବେ, ଏ ସମୟ ଆପଣଙ୍କ ଶରୀର ପାଇଁ କିଛି ଭଲ ସମୟ ରହିବ ନାହିଁ। ଶାରୀରିକ ପୀଡ଼ା କିଛି ହେବ, ପେଟରେ କିଛି ସମସ୍ୟା, ଲିଭର ଇତ୍ୟାଦିରେ କିଛି ସମସ୍ୟା ବୃଦ୍ଧି ହେବାର ଯୋଗ ରହିଛି ଏବଂ କିଛି କିଛି ଲୋକଙ୍କର ବିରୋଧାଭାସ ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ କିଛି ଶତ୍ରୁ ମଧ୍ୟ ଆପଣଙ୍କର ଏହି ସମୟରେ ମଧ୍ୟ ବୃଦ୍ଧି ହେବାର ଯୋଗ ରହିଛି। କିନ୍ତୁ ଅନ୍ୟାନ୍ୟ ଦିଗ ଯଦି ଦେଖିବା, ଏ ସମୟରେ କର୍ମ କ୍ଷେତ୍ରରେ କିଛି ପରିବର୍ତ୍ତନ ହେବ, ଚାହୁଁଥିବା କ୍ଷେତ୍ରରୁ ମଧ୍ୟ କର୍ମ ମିଳିବାର ଆପଣଙ୍କର ଯୋଗ ରହିଛି ଏବଂ ଦୂର ସ୍ଥାନକୁ ସୁଖପ୍ରଦ ମଧ୍ୟ ଯାତ୍ରା ରହିଛି। ଯେଉଁମାନେ ବିଦେଶ ଇତ୍ୟାଦି ଯାତ୍ରା କରିବାର ସୁଯୋଗ ପାଉନଥିଲେ, ସେମାନଙ୍କ ପାଇଁ ମଧ୍ୟ କିଛି କିଛି ସୁଯୋଗ ଆଣିଦେବ ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଅଭିବୃଦ୍ଧି ରହିବ। ଯେତେବେଳେ ବୃହସ୍ପତି ବକ୍ରି ହେଉଛନ୍ତି, ଚାକିରିମୟ ଜୀବନରେ କିଛି ଛୋଟ ମୋଟ ସମସ୍ୟା ଉପୁଜିପାରେ ଏବଂ ଶତ୍ରୁମାନେ କିଛି ବୃଦ୍ଧି ହୋଇପାରନ୍ତି ଏବଂ ଏଇ ଯେଉଁ ସମୟ ରହିବ ଶାରୀରିକ ପୀଡ଼ା କିଛି ହୋଇପାରେ। ତେଣୁ ସେ ସମୟ କିଛି ସତର୍କତା ଆପଣ ଅବଲମ୍ବନ କଲେ ଆପଣଙ୍କ ପାଇଁ ଭଲ ରହିବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି। କନ୍ୟା ରାଶିର ପଞ୍ଚମରେ ବୃହସ୍ପତି ଚଳନ କରିବେ ଏବଂ ଆପଣଙ୍କ ପାଇଁ କିଛି ଯେଉଁ ଦୁଃଖ ଥିଲା ସେ ଦୁଃଖ କିଛି ପରିମାଣରେ ଆପଣଙ୍କର ଦୂରୀଭୂତ ହେବ। ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ ଘରେ ସମ୍ପାଦିତ ହେବ, ସୁଖ ଆନନ୍ଦ ବୃଦ୍ଧି ହେବ, ବିଦ୍ୟା ସୁଖ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ରହିବ ଏବଂ ପଦ ଇତ୍ୟାଦି ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଛି। ଏବଂ ସନ୍ତାନକୁ ନେଇ ଯେଉଁ ଚିନ୍ତା ଲାଗି ରହୁଥିଲା ସେ ଚିନ୍ତା ଗୁଡ଼ିକ ଆପଣଙ୍କର ଦୂରୀଭୂତ ରହିବ, ଭାଗ୍ୟ ଆପଣଙ୍କର ସପୋର୍ଟିଭ ରହିବ। ଏବଂ ଯଦି ଦେଖିବା ଯେଉଁ ଦିଗରୁ ଲାଭ ଚାହୁଁଥିଲେ ସେ ଦିଗରୁ ମଧ୍ୟ ଲାଭ ମିଳିବ। ମାନସିକ ଦୁଶ୍ଚିନ୍ତା ଯେଉଁ ଲାଗି ରହୁଥିଲା ସେ ମାନସିକ ଦୁଶ୍ଚିନ୍ତା କିଛି ପରିମାଣରେ ଆପଣଙ୍କ ଦୂରୀଭୂତ ହେବ। କିନ୍ତୁ ଯେତେବେଳେ ବୃହସ୍ପତି ବକ୍ରି ହେବେ ସେ ସମୟରେ ବିଶେଷ କରି ଆପଣ ନିଜ ସନ୍ତାନମାନଙ୍କର ଶାରୀରିକ ସମସ୍ୟା କିଛି ବୃଦ୍ଧି ହେଇପାରେ। ତେଣୁ ସନ୍ତାନମାନଙ୍କ ଠାରୁ ମଧ୍ୟ କିଛି କିଛି ବ୍ୟକ୍ତି ମଧ୍ୟ ବିରୋଧାଭାସ ପାଇପାରନ୍ତି ବା ସନ୍ତାନମାନେ କିଛି ଏପରି କାର୍ଯ୍ୟ କରିବେ ଯାହାଫଳରେ ଆପଣଙ୍କ ଜୀବନରେ କିଛି କିଛି ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ସେମାନଙ୍କ ସହିତ ଭଲ କୋଅପରେସନ୍ ରଖିବେ, ଭଲ ବୁଝାମଣା ରଖିବେ, ତାହେଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପଦ ରହିବ। ଏବଂ ବିଦ୍ୟାର୍ଥୀମାନେ ସେ ସମୟରେ କିଛି ଅଧିକ ହାର୍ଡ଼ୱାର୍କ କରିବେ, ଆପଣଙ୍କ ପାଇଁ ଯେତେ ହାର୍ଡ଼ୱାର୍କ କରିବେ ଆପଣଙ୍କ ପାଇଁ ପରବର୍ତ୍ତୀ ସମୟରେ ତାହା ନିଶ୍ଚିତ ପ୍ରକାରେ ଏ ଯେଉଁ କର୍ମର ଫଳ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶି। ତୁଳା ରାଶିର ଯଦି ଦେଖିବା ଚତୁର୍ଥରେ ବୃହସ୍ପତି ସଞ୍ଚରଣ କରିବେ ଏବଂ ଚତୁର୍ଥରେ ଯେତେବେଳେ ବୃହସ୍ପତି ସଞ୍ଚରଣ କରିବେ କିଛି ମାନସିକ ଅଶାନ୍ତି ବୃଦ୍ଧି ହୋଇପାରେ, ଶତ୍ରୁମାନେ କିଛି ବୃଦ୍ଧି ହୋଇପାରନ୍ତି, ଜନ୍ମସ୍ଥାନକୁ ମଧ୍ୟ କିଛି କିଛି ଲୋକ ଦୂର ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି, ଚାକିରି କ୍ଷେତ୍ରରେ କିଛି ପରିବର୍ତ୍ତନ, ଅଦଳ ବଦଳ, ଟ୍ରାନ୍ସଫର ଇତ୍ୟାଦି ମଧ୍ୟ ଯୋଗ ହେବାର ଯୋଗ ସୃଷ୍ଟି ହୋଇଛି। କିଛି କର୍ମ ସ୍ଥାନ ଚୁକ୍ତି ବା କର୍ମ ଯେଉଁଟା କହନ୍ତି ସ୍ଥାନ ପରିବର୍ତ୍ତନର କିଛି ଯୋଗ ଆସିବ। ଏବଂ ଏଇ ଯେଉଁ ସମୟ ରହିବ ଏଇ ସମୟରେ ଯଦି ଦେଖିବା କିଛି କିଛି ଶୁଭ ଫଳ ମିଳିବାର ରହିଛି। ବିଶେଷ କରି ଲଙ୍ଗ ଟର୍ମ ଡିଜିଜ୍ରେ ଯେଉଁମାନେ କିଛି ପୀଡ଼ିତ ଥିଲେ ସେମାନଙ୍କ ଶରୀରରେ କିଛି ଆରୋଗ୍ୟତା ଲାଭ ହେବ ଏବଂ ଏହା ସହିତ କିଛି ଗୁପ୍ତ ଧନ ମଧ୍ୟ କିଛି ପ୍ରାପ୍ତ ହେବାର ଯୋଗ ରହିଛି ବା କିଛି ଆକସ୍ମିକ ଧନ ମଧ୍ୟ ପ୍ରାପ୍ତ ହେବାର ଯୋଗ ରହିଛି। କର୍ମମୟ ଜୀବନରେ କିଛି ପରିବର୍ତ୍ତନ ଆସିବ। କିଛି ସମୟ ମଧ୍ୟ ଆପଣଙ୍କର ଏମିତି ରହିବ କିଛି ଚାହୁଁଥିବା କ୍ଷେତ୍ରରୁ ଯେଉଁ କର୍ମ ମିଳିବାର ଥିଲା ସେ କର୍ମ ମଧ୍ୟ ମିଳିବ ଏବଂ ଆପଣ କିଛି ସୁଖ ମଧ୍ୟ ଅନୁଭବ କରିବେ। ଯେତେବେଳେ ବୃହସ୍ପତି ବକ୍ରି ହେବେ ସେ ସମୟ କିଛି ଘର ପରିବାରରେ ମଧ୍ୟ କିଛି ମାନସିକ ଅଶାନ୍ତି ଅଧିକ ବୃଦ୍ଧି ହେବାର ଯୋଗ ରହିଛି। ମାଆଙ୍କୁ ମଧ୍ୟ କିଛି ଶାରୀରିକ କଷ୍ଟ ମିଳିବାର ଯୋଗ ରହିଛି ଏବଂ ଅଯଥାରେ ଆପଣ କୌଣସି ଦୂର ସ୍ଥାନକୁ ଟ୍ରାନ୍ସଫର ହୋଇପାରନ୍ତି ବା କିଛି କଷ୍ଟକର ମଧ୍ୟ ଯାତ୍ରା ମଧ୍ୟ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ସ୍ଥିତି କ'ଣ ରହିବ। ବିଛା ରାଶିରେ ଯଦି ଦେଖିବା ତୃତୀୟରେ ବୃହସ୍ପତି ଚଳିବେ ଏବଂ ଏଇ ଯେଉଁ ସମୟ ରହିବ ଆପଣଙ୍କର ସାହସ ପରାକ୍ରମ କିଛି ହାନି ହୋଇପାରେ, ଚାହୁଁଥିବା କ୍ଷେତ୍ରରୁ କିଛି କିଛି ଶୁଭଫଳ ମିଳିନପାରେ, କାର୍ଯ୍ୟ କ୍ଷେତ୍ରରେ କିଛି ବାଧା ପ୍ରତିବନ୍ଧକ ଉପୁଜିବାର ଯୋଗ ରହିଛି ଏବଂ ଏଇ ଯେଉଁ ସମୟ ରହିବ କିଛି ଝଗଡ଼ା ବିବାଦ କିଛି ଉପୁଜିବାର ଯୋଗ ରହିଛି। ଚାକିରି କ୍ଷେତ୍ରରେ କିଛି ଛୋଟମୋଟ ସମସ୍ୟା ଉପୁଜିପାରେ। କିନ୍ତୁ ଏହି ସମୟରେ ଆମେ ଯଦି ଦେଖିବା ଅନ୍ୟାନ୍ୟ ଦିଗ ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ ମଧ୍ୟ ସମ୍ପାଦିତ ହେବାର ଯୋଗ ରହିଛି, ବିଶେଷ କରି ବିବାହ ଇତ୍ୟାଦି ଏବଂ କିଛି କିଛି ଲାଭ ଅନେକ ଦିଗରୁ ମିଳିବାର ମଧ୍ୟ ଆପଣଙ୍କର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ସ୍ଥିତି କ'ଣ ରହିବ। ଧନୁ ରାଶିର ଦ୍ୱିତୀୟରେ ବୃହସ୍ପତି ଚଳିବେ, ଯାହାଫଳରେ ଆପଣଙ୍କୁ କିଛି ରିଲାକ୍ସ ମିଳିବ। ଯେଉଁ ଆର୍ଥିକ କ୍ଷେତ୍ରରେ କିଛି ସମସ୍ୟା ଲାଗି ରହୁଥିଲା ଆର୍ଥିକ ସମସ୍ୟା ପ୍ରାୟତଃ ଦୂରୀଭୂତ ହେବ। ଧନ କ୍ଷେତ୍ରରେ ଆପଣଙ୍କୁ କିଛି ଲାଭ ମିଳିବାର ଯୋଗ ରହିଛି ଏବଂ କୁଟୁମ୍ବ ବିବାଦ ଗୁଡ଼ିକ ଦୂରୀଭୂତ ହେବ। ସୁଖ ସମୃଦ୍ଧି ବୃଦ୍ଧି ହେବାର ମଧ୍ୟ ଆପଣଙ୍କର ଯୋଗ ରହିଛି। ନୂତନ କର୍ମ ମିଳିବାର ଯୋଗ ରହିଛି। ଶାରୀରିକ କଷ୍ଟରୁ କିଛି ମୁକ୍ତି ମିଳିବ ଏବଂ ଋଣ ଯଦି କରୁଥିଲେ ଋଣରୁ ମଧ୍ୟ କିଛି ମିଳିବାର ମୁକ୍ତି ମିଳିବାର ଯୋଗ ରହିଛି ଏବଂ ଲଙ୍ଗ ଟର୍ମ ଡିଜିଜ୍ ବା ପୁରାତନ ରୋଗ କ୍ଷେତ୍ରରୁ ମଧ୍ୟ କିଛି କିଛି ଶୁଭଫଳ ମିଳିବାର ଯୋଗ ରହିଛି। ଗୁରୁଶୁଦ୍ଧି ରହିବ ଏବଂ ବିବାହ ଆଦି କ୍ଷେତ୍ରରେ ମଧ୍ୟ କିଛି ଶୁଭଫଳ ମିଳିବାର ଯୋଗ ରହିଛି। ଏବଂ ମେ ମାସ 14 ତାରିଖ ପରଠାରୁ ଯେତେବେଳେ ବୃହସ୍ପତି ବକ୍ରି ରହିବେ, ଏଇ ଯେଉଁ ସମୟ ରହିବ କିଛି ଧନ ନାଶ ହେବାର ଯୋଗ ରହିଛି ବା କିଛି ଧନ ସଞ୍ଚୟ କ୍ଷେତ୍ରରେ ବାଧା ପ୍ରତିବନ୍ଧକ ଉପୁଜିବାର ଯୋଗ ରହିଛି ଏବଂ କୁଟୁମ୍ବକୁ ନେଇ କିଛି କିଛି ସମସ୍ୟା ମଧ୍ୟ ଉପୁଜିବାର ମଧ୍ୟ ଯୋଗ ରହିଛି। ଏବେ ଆସନ୍ତୁ ଜାଣିବା ମକର ରାଶି। ମକର ରାଶିର ଯଦି ଦେଖିବା ରାଶିରେ ଆପଣଙ୍କର ବୃହସ୍ପତି ସଞ୍ଚରଣ କରିବେ, ଯାହାଫଳରେ ଏ ସମୟ କିଛି ଶାରୀରିକ ପୀଡ଼ା ଆପଣ ରହିବ, ମାନହାନି କିଛି ଉପୁଜିପାରେ, କିଛି ଭୟ କିଛି ବିବାଦ ମଧ୍ୟ ଉପୁଜିବାର ଯୋଗ ରହିଛି। ଏବଂ ଅନ୍ୟାନ୍ୟ ଦିଗ ଯଦି ଦେଖିବା ବୃହସ୍ପତି ଆପଣଙ୍କୁ କିଛି କିଛି ପରିମାଣରେ ମଧ୍ୟ ଶୁଭଫଳ ପ୍ରଦାନ କରିବେ। ବିବାହ ଆଦି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କିଛି ସଫଳତା ମିଳିପାରେ ଏବଂ ବିଦ୍ୟା ସୁଖ ଆପଣଙ୍କର ସନ୍ତାନ ସୁଖ କିଛି ମିଳିବ, ଭାଗ୍ୟ ସୁଖ ମଧ୍ୟ ଆପଣଙ୍କୁ ମିଳିବାର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିଛି ଅଗ୍ରଗତି ହେବ। କିନ୍ତୁ ଯଦି ଦେଖିବା ମେ ମାସ 14 ତାରିଖ ଠାରୁ କିଛି ମାନ୍ଦା ପରିଲକ୍ଷିତ ହେବା ବା ଶାରୀରିକ କଷ୍ଟ କିଛି ଅଧିକ କିଛି ରହିବାର ଯୋଗ ରହିଛି। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ସ୍ଥିତି କ'ଣ ରହୁଛି। କୁମ୍ଭ ରାଶିର ସ୍ଥିତି ଯଦି ଦେଖିବା, ବିଶେଷ କରି ଦ୍ୱାଦଶ ଭାବରେ ବୃହସ୍ପତି ସଞ୍ଚରଣ କରିବେ। ଖର୍ଚ୍ଚ ବୃଦ୍ଧି ପ୍ରାୟତଃ ଲାଗି ରହିବ। ଦୂର ସ୍ଥାନକୁ ଯାତ୍ରା କଲେ ଯାତ୍ରାର କଷ୍ଟ ଆପଣଙ୍କୁ ଅନୁଭବ ହେବ ଏବଂ କିଛି ବିଶ୍ୱାସ ଯୋଗ୍ୟ ବା ବିଶ୍ୱାସ ପାତ୍ର ଲୋକ ଆପଣଙ୍କୁ ଠକାମି କରିପାରନ୍ତି ବା ଠକାମିରେ ପକେଇ ପାରନ୍ତି ଏବଂ ଭୟ ଆଶଙ୍କା କିଛି ଏ ସମୟରେ ଅଧିକ ରହିବ। ମାନସିକ ଚାପ, ମାନସିକ ଦୁଶ୍ଚିନ୍ତା କିଛି ଏ ସମୟରେ ବୃଦ୍ଧି ହେବାର ଯୋଗ ରହିଛି। କିନ୍ତୁ ଏ ଯେଉଁ ସମୟ ରହିବ ଆପଣଙ୍କ ପାଇଁ ଚାକିରି କ୍ଷେତ୍ରରେ କିଛି ଶୁଭ ଫଳ ମିଳିବାର ମଧ୍ୟ ଯୋଗ ରହିଛି ଏବଂ ଋଣ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କିଛି ଶୁଭ ଫଳ ମିଳିବାର ଯୋଗ ରହିଛି ଏବଂ ଦୁରାଗ୍ୟ ମାନେ ଲଙ୍ଗ ଟର୍ମ ଡିଜିଜ୍ ଯେଉଁ ରହିଥିଲା କିଛି ବା ଦୁଃସାଧ୍ୟ ଯେଉଁ ରୋଗ କିଛି ଯଦି ରହୁଥିଲା, ସେ କ୍ଷେତ୍ରରୁ କିଛି କିଛି ଶୁଭ ଫଳ ଆପଣଙ୍କୁ ମଧ୍ୟ ମିଳିବାର ରହିଛି ଏବଂ ମାଙ୍କର ସ୍ନେହ ଇତ୍ୟାଦି ପ୍ରାପ୍ତ ହେବ ଏବଂ ପୁରାତନ ଗୃହ କାର୍ଯ୍ୟ ଯଦି ପଡ଼ି ରହିଥିଲା, ବିଳମ୍ବିତ ହେଉଥିଲା, ସେ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହେବ। ଯାନବାହନ କ୍ଷେତ୍ରରେ କିଛି କିଛି ଶୁଭଫଳ ମଧ୍ୟ ଆପଣଙ୍କୁ ମିଳିପାରେ। ଏବେ ଆସନ୍ତୁ ମୀନ ରାଶିର ସ୍ଥିତି ଦେଖିବା। ମୀନ ରାଶିର ଏକାଦଶ ଭାବରେ ବୃହସ୍ପତି ସଞ୍ଚରଣ କରିବେ, ଯାହାଫଳରେ ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ଲାଭ ମିଳିବ ଏବଂ ଏଇ ଯେଉଁ ସମୟ ରହିବ କିଛି ପ୍ରମୋସନ ଇତ୍ୟାଦି ଆପଣଙ୍କର ହୋଇପାରେ। ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭଫଳ କିଛି ମିଳିବ। ସନ୍ତାନ ସୁଖ ମିଳିବ, ବିଦ୍ୟା ସୁଖ ମିଳିବ, ବିବାହ ଆଦି ସୁଖ ମଧ୍ୟ ଆପଣଙ୍କର ଯୋଗ ରହିଛି ଏବଂ ଯେହେତୁ ଗୁରୁଶୁଦ୍ଧି ରହୁଛି, ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଘରେ ହେବ ଏବଂ ଅନେକ ଦିଗରୁ କିଛି ନା କିଛି ଶୁଭ ଫଳ ଆପଣଙ୍କୁ ମିଳିବାର ରହିଛି। ଯେତେବେଳେ ବୃହସ୍ପତି ଆପଣଙ୍କର ବକ୍ରି ହେବ, ଏ ସମୟରେ କିଛି ଲାଭ କ୍ଷେତ୍ରରେ କିଛି ସମସ୍ୟା ସୃଷ୍ଟି ହୋଇପାରେ। ବଡ଼ ଭାଇକୁ ନେଇ କିଛି କିଛି ସମସ୍ୟା ମଧ୍ୟ ଉପୁଜିବାର ଯୋଗ ରହିଛି। ତେଣୁ କିଛି ବ୍ୟବସାୟ ବାଣିଜ୍ୟ ଯେଉଁମାନେ କରୁଛନ୍ତି ବା ଯେଉଁମାନେ ଚାକିରି କ୍ଷେତ୍ରରେ ରହିଛନ୍ତି, ପରିଶ୍ରମ କିଛି ଅଧିକା ରହିବ, କିଛି ପାରିଶ୍ରମିକ ହୁଏତ ତଦନୁଯାୟୀ କିଛି କମ୍ ମିଳିବ, କିନ୍ତୁ ମୋଟାମୋଟି ଓଭରଅଲ୍ ଯଦି ଦେଖିବା ଆପଣଙ୍କ ସମୟ ପ୍ରାୟତଃ ଭଲରେ ରହିବ। ଦର୍ଶକ ବନ୍ଧୁ, ଯଦି ବୃହସ୍ପତିଙ୍କର ଅଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେଉଛି, ତାହେଲେ ନିଶ୍ଚିତ ପ୍ରକାରେ ଆପଣ ପ୍ରତ୍ୟେକ ଗୁରୁବାର ଦିନ ଶିବ ମନ୍ଦିରରେ କଞ୍ଚା କ୍ଷୀରରେ ହଳଦୀ ପକାଇ ଶିବଙ୍କୁ ଅଭିଷେକ କରାନ୍ତୁ, ନିଶ୍ଚିତ ପ୍ରକାରେ ଶୁଭଫଳ ମିଳିବ। ବ୍ରାହ୍ମଣମାନଙ୍କୁ ହଳଦିଆ ରଙ୍ଗର ବସ୍ତ୍ର ଦାନ କରନ୍ତୁ ଏବଂ ହଳଦିଆ ରଙ୍ଗର ଦ୍ରବ୍ୟ ମଧ୍ୟ ଦାନ କରନ୍ତୁ। ଏହା ସହିତ ଯଦି ପାରିବେ ଆପଣ ଏ ସମୟରେ ମା ତାରାଙ୍କୁ ଯଦି ଦର୍ଶନ କରିପାରିବେ, ତାହେଲେ ମଧ୍ୟ ଆପଣଙ୍କୁ କିଛି ନା କିଛି ଶୁଭଫଳ ମିଳିବ। ଗୁରୁଜନମାନଙ୍କର ଆଶୀର୍ବାଦ ନେବେ ଏବଂ ବ୍ରାହ୍ମଣମାନଙ୍କର ସେବା ଯେତେ କରିବେ ତାହେଲେ ଆପଣ ପାଇଁ ଭଲ ରହିବ। ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପ୍ରତ୍ୟେକ ଦିନ ଯଦି ପ୍ରାତଃ ସମୟରେ ସ୍ନାନ କରି ଜପ କରୁଛନ୍ତି, ତାହେଲେ ମଧ୍ୟ କିଛି ନା କିଛି ଆପଣଙ୍କୁ ଶୁଭଫଳ ମିଳିବ। ଦର୍ଶକ ବନ୍ଧୁ, ଆଶା କରେ ଏ କାର୍ଯ୍ୟକ୍ରମଟି ନିଶ୍ଚିତ ପ୍ରକାରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।